ସମ୍ପର୍କ ହେଲା ସାତ ପର, ନିଜର ସବୁକିଛି ଭୁଲିଗଲା ପୁଅ। ଜନ୍ମ କଲା ପୁଅ ସାଜିଲା ଶୈତାନ। ନିଜର କ୍ରୋଧକୁ ସମ୍ଭାଳି ନ ପାରି ନିଜ ବାପା ମାଙ୍କୁ ବି ଛାଡ଼ିଲା ନାହିଁ। ରକ୍ତର ରୂପ ନେଲା ପାରିବାରିକ କଳହ। ଶୈତାନ ପୁଅର ଧାରୁଆ ଅସ୍ତ୍ରରେ ଜୀବନ ହାରିଲେ ଜନ୍ମିତ ବାପା ଓ ସାବତ ମା। କେବଳ ସେତିକି ନୁହେଁ, ହତ୍ୟା କରିବା ପରେ ଆଜି ମୋର ସବୁ ଟେନସନ ଗଲା ବୋଲି ନିଜ ପତ୍ନୀଙ୍କୁ କହିଛି ଅଭିଯୁକ୍ତ ପୁଅ। କଟକ ଦରଘା ବଜାର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ପୈତୃକ ସମ୍ପତ୍ତି କିଛି ଟଙ୍କା ପାଇଁ ଜନ୍ମ କଲା ବାପା ଓ ସାବତ ମାକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି ପୁଅ। କଟକ ଦରଘା ବଜାର ଓଲ୍ଡ ଜେଲ୍ କଲୋନୀର ଦମ୍ପତି ଦୀପକ ଦାସ ଓ ଦ୍ୱିତୀୟ ପତ୍ନୀ ରୀତାରାଣୀ ଦାସଙ୍କୁ ଧାରୁଆ ଛୁରୀରେ ନିର୍ମମ ଭାବେ ହତ୍ୟା କରିଛି ପୁଅ ଆଲୋକ ଦାସ।
କାଲି ରାତିରେ ସେ ଆମକୁ 9:30ରେ ଜଣେଇଲେ କି ଏଇଭଳିଆ ଘଟଣା ହେଇଛି। ତା ପୂର୍ବରୁ ସେ ପିପିଲିରେ ଥିଲେ। ଭାଇ, ସିଏ ତ ମୋ ହଜବେଣ୍ଡ କହୁଛନ୍ତି ଯାହା କ'ଣ ସଠିକ୍ ଠିକ୍ ନାହିଁ। ପୋଲିସକୁ ଆମେ ତାଙ୍କୁ ସବୁ ଜିନିଷ ଦେଇ ଦେଇଛୁ। ସେ କହିଲେ ଆମେ ତଥ୍ୟ ଲଗେଇକି ରଖିବୁ।
କେତେ ଟଙ୍କା? 10 ଲକ୍ଷ ଆପଣ କାଲି କହୁଥିଲେ।
10 ଲକ୍ଷ କହୁଥିଲେ।
ହଁ, ସେଇ ଜିନିଷଟା ଆମେ ତାଙ୍କଠୁ ଶୁଣିବାକୁ ପାଇଲୁ 10 ଲକ୍ଷ, କିନ୍ତୁ ତଥ୍ୟଟା ଟୋଟାଲି କ'ଣ କୋଉଠି କ'ଣ ଯୋଉଠି ଯୋଉଠି ତାଙ୍କର ଡକୁମେଣ୍ଟ ଦିଆଯାଇଛି, ସେଇଠି ଲୋକ ଯାଇକି ପୋଲିସ ବାବୁ ସବୁ ଇଏ କରିବେ।
କେତେ ଲୋକ ଅଣ୍ଡର
ମୋତେ ଆଜ୍ଞା କିଛି ଜଣା ନାହିଁ।
ଯେତେବେଳେ
ତେବେ ଆଲୋକର ପତ୍ନୀ 10 ଲକ୍ଷ ଟଙ୍କା ପାଇଁ ଏ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି। କ୍ୟାମେରା ଆଗରେ କହିଛନ୍ତି, ବାପା ବୋଉଙ୍କ ସହ ତାଙ୍କର ସମ୍ପର୍କ ଭଲ ଥିଲା। ଯୁଆଡେ ଯାଉଥିଲେ ବାପ ପୁଅ ସାଙ୍ଗ ହୋଇ ଯାଉଥିଲେ। ସାବତ ମା ସହ ବି ଭଲ ସମ୍ପର୍କ ଥିଲା। କିନ୍ତୁ ପଇସା ପତ୍ରରେ କଣ ଅସୁବିଧା ହେଲା, ତାହା ସଠିକ ଭାବରେ ଜଣା ନାହିଁ ମୋତେ। ଘରକୁ 3-4 ଦିନ ହେଲା ସେ ଆସୁନଥିଲେ ଆଉ ପିପିଲିରେ ଥିଲେ ଏବଂ ଟେନସନରେ ଥିଲେ। ହଠାତ୍ କାଲି ଏମିତି କାଣ୍ଡ ଯେଉଁ କରିଦେଲେ, ତାର କଳ୍ପନା ନଥିଲା। କେଉଁଠି କଣ ଡକୁମେଣ୍ଟ ସବୁ ତଥ୍ୟ ପୋଲିସକୁ ଦେଇ ଦେଉଛୁ। ସ୍ୱାମୀ ଯେଉଁଭଳି କାଣ୍ଡ କରିଛନ୍ତି, ସେହି ଘଟଣାକୁ ନେଇ ମୋ ମାନସିକ ସ୍ଥିତି ଭଲ ନାହିଁ। ଅନ୍ୟପଟେ ଏସ୍ସିବିରେ ମୃତ ଦମ୍ପତିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଦମ୍ପତିଙ୍କ ମୃତ ଶରୀର ହସ୍ତାନ୍ତର କରିଛି ପୋଲିସ। ତେବେ ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ପରିବାରରେ ବାପା ଓ ସାବତ ମାଙ୍କ ସହ ବିବାଦ ଓ ଶତ୍ରୁତା ଥିଲା ଅଭିଯୁକ୍ତ ହତ୍ୟାକାରୀର। ଏହା ବ୍ୟତୀତ ଅଭିଯୁକ୍ତଙ୍କଠାରୁ ତାଙ୍କ ବାପା କିଛି ଟଙ୍କା ନେଇଥିଲେ, ଯେଉଁଥିପାଇଁ ଏ ଅମାନବୀୟ ଘଟଣା ଘଟିଛି। ହତ୍ୟାରେ ବ୍ୟବହୃତ ଧାରୁଆ ଛୁରୀ ଜବତ ହୋଇଛି। ଏହା ସମ୍ପୂର୍ଣ୍ଣ ଏକ ସୁଚିନ୍ତିତ ହତ୍ୟାକାଣ୍ଡ।
ତାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ନେଇକି, ତାର ବିକାକୁ ନେଇକି ଯେଉଁ ପଇସା ପତ୍ର ଆସିଥିଲା, ତାକୁ ନେଇକି ତାଙ୍କର ଆଉ ଫାଦର ଭିତରେ ଡିଫରେନ୍ସେସ୍ ଥିଲା, ଯାହା ଫଳରେ ଇନଫ୍ୟାକ୍ଟ ଇମିଡ଼ିଏଟ୍ ଯେଉଁ କଜ୍ ଏବେ ଯାଏ ଜଣାପଡ଼ିଛି କି ତାଙ୍କେ ଫାଦର ଜେଲର ଭିତରେ ସେଠି କାମ କରୁଥିଲେ ଆଗରୁ, ଆଉ ସେଠି ସେତିକି ବେଳେ ସେ କିଛି ଟଙ୍କା ପିଲାଠାରୁ ନେଇଥିଲେ, ଯୋଉକି ତାଙ୍କର ଧାର ଯେଉଁ ଲୋନ୍ ନେଇଥିଲେ ତାକୁ ସୁଝାଇବା ପାଇଁ। ବଟ୍ ଯେତେବେଳେ ସେ ଦେଇନାହାନ୍ତି, ସେ ପିଲାର ମନରେ ଏଇ ଦୁଇଟା ଜିନିଷର ରାଗ ଥିବାରୁ ସେ ଇଏ କରିଛି ବୋଲି ପ୍ରିଲିମିନାରିଲି ଆମକୁ ଜଣାପଡ଼ିଛି। ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା, ସେଟା ବି ଆମେ ସିଜ୍ କରିଛୁ। ତା ସହିତ ତାଙ୍କର ଏବେ ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ଅଫ୍ ପୋଷ୍ଟମର୍ଟମ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନରେ ଅଛି ସେ case.
Sir, it was a sudden provocation ନା ଗୋଟେ ପ୍ଲାନ୍ ମର୍ଡର ସେ ଜାଣିକି କଲା?
ଯେତେ ଆମର ଏବେ ଯାଏ ଜଣା ପଡୁଛି, ଯେହେତୁ ସେ ଅଲଗା ଜାଗାରେ ରହିବାର ଲୋକ, ମାନେ ପିଲା ଯୋଉ ଥିଲେ ତାଙ୍କ ମା ବାପାଙ୍କ ସାଙ୍ଗରେ ରହୁନଥିଲେ, ଅଲଗା ଜାଗାରେ ଆପଣଙ୍କର ଫ୍ୟାମିଲି ନେଇକି ରହୁଥିଲେ। ସେ ଜାଗାରୁ ଏଠି ଆସିକି ତାଙ୍କର ବୋଧେ ଡିସାଇଡ୍ କରିକି ଆସିଥାଇ ପାରନ୍ତି। ଏଇଟା ଆମେ ଇଏ କରୁଛୁ। ଆମ ପାଖରେ ସେ ଏରିଆର CCTV coverage ବି ଭଲ ଅଛି। ଆମେ ସେ ଫୁଟେଜ ବି ସିଜ୍ କରିବୁ, ଦେଖିବୁ କି ସେ ୱେପନ୍ ବଗେରା ଯୋଉ ଅଛି, ସେ ନିଜେ ଆଣିକି ନେଇକି ଆସିଥିଲେ କି ସେଠିକି ଆସିଲା ପରେ ସେ କରିଛନ୍ତି। ବଟ୍ ଯେତେ ଫୋନ୍ କଲ୍ ଆଉ ୟାରୁ ଜଣା ପଡୁଛି, ସେ ତାଙ୍କ ବାପାଙ୍କୁ ଇନଫ୍ୟାକ୍ଟ ଡାକିଛନ୍ତି ଫୋନ୍ କରିକି, ତ ତାଙ୍କ ମୁଣ୍ଡରେ ଏଇଟା ପୁରୀ ପ୍ଲାନ୍ ଟାଇପର ହେଇପାରିବ।
ସେ ସେଠି ରହୁଥିଲେ ନା ନାହିଁ ତା ପୁଅ ରହୁଥିଲେ?
ନାଇଁ, ପୁଅ ମା ବାପାଙ୍କ ସାଙ୍ଗରେ ରହୁନଥିଲେ। ଇନଫ୍ୟାକ୍ଟ ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କର ଷ୍ଟେପ୍ ମଦର, ତାଙ୍କ ଭାଇର ପୁଅ ତାଙ୍କ ସାଙ୍ଗରେ ରହୁଥିଲା, ଯୋଉଟାକି କମ୍ପ୍ଲେନାଣ୍ଟ ହଉଛନ୍ତି। ସେ ବି ଏ ସ୍ପଟର ପାଖାପାଖି ଆସିକି ଯେତେବେଳେ ତାଙ୍କ ଉପରେ ବି ଆଟାକ୍ କରୁଥିଲେ, ସେତିକି ବେଳେ ସେ ତାଙ୍କୁ ଧରେଇ ଦେଇଛନ୍ତି ଲୋକାଲ ଲୋକଙ୍କ ଇଏ କରିକି।
Sir, accused arrest?
ଆକ୍ୟୁଜ୍ଡ ଆରେଷ୍ଟେଡ୍ ଅଛି। ତାଙ୍କ ମାଇନର ଇଞ୍ଜୁରିଜ ଥିଲା, ସେଥିପାଇଁ ଆମେ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ବଟ୍ ସେ ମାନିଛନ୍ତି ବି, ଆପ୍ରିହେଣ୍ଡ ବି
ସାର୍, ଆକ୍ୟୁଜ୍ଡ ପ୍ରିଭିୟସ୍ କ୍ରିମିନାଲ ଆକ୍ସନ କିଛି ନାହିଁ?
ଆମେ ଭେରିଫାଏ କରିଛୁ।
ପ୍ରିଲିମିନାରୀ ୟାରେ ତ ଜଣା ପଡ଼ିନାହିଁ ସେମିତି କିଛି। ଆମେ ପଚାରୁଥିଲୁ କି କାଲି ତ ଯେତେବେଳେ ଆମେ ଧରିଲା ପରେ ବି ତାଙ୍କ ଚେକ୍ କରିଥିଲୁ, I think ସ୍ମୋକିଂରେ କହୁଛନ୍ତି, ବଟ୍ ଅନ୍ୟାନ୍ୟ ଜିନିଷ ଆମେ ଭେରିଫାଇ କରୁଛୁ।
ହତ୍ୟାକାଣ୍ଡରେ କେବଳ ପୁଅ ଆଲୋକ ଦାସ ଥିଲା ନା ଆଉ କାହାରି ହାତ ରହିଛି, ଏନେଇ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।